ହିନ୍ଦୁ ବିବାହକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ରାୟ। ହିନ୍ଦୁ ପରମ୍ପରା ମୁତାବକ ଯେଉଁ ବିବାହରେ ସପ୍ତପଦୀ ଅନୁଷ୍ଠାନ ବା ଅଗ୍ନିକୁ ସାକ୍ଷୀ ରଖି ସାତ ଥର ପରିକ୍ରମା କରାଯାଇ ନାହିଁ ବା ବିଧି ବିଧାନରେ ବିବାହ ହୋଇନାହିଁ, ତାକୁ ବୈଧ କୁହାଯାଇପାରିବ ନାହିଁ। ଆଲ୍ଲାହାବାଦ ହାଇକୋର୍ଟ ଏକ ଯାଚିକାର ଶୁଣାଣି କରି ଏହି ରାୟ ଦେଇଛନ୍ତି। ମାମଲାର ଶୁଣାଣି କରିଥିଲେ ଜଷ୍ଟିସ୍ ସଞ୍ଜୟ କୁମାର ସିଂ। ସ୍ମୃତି ସିଂ ନାମକ ମହିଳାଙ୍କ ବିରୋଧରେ ତାଙ୍କ ସ୍ୱାମୀଙ୍କ ଦ୍ୱାରା ହୋଇଥିବା ଅଭିଯୋଗକୁ ଚ୍ୟାଲେଞ୍ଜ କରି ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସ୍ମୃତି। ପୂର୍ବରୁ ସ୍ମୃତିଙ୍କ ସ୍ୱାମୀ ମାଜିଷ୍ଟ୍ରେଟ୍ କୋର୍ଟରେ ଅଭିଯୋଗ ଆଣିଥିଲେ କି ତାଙ୍କ ପତ୍ନୀ ସ୍ମୃତିଙ୍କ ସହ ତାଙ୍କ ବିବାହ ଜୁନ୍ 17ରେ ହୋଇଥିଲା। କିନ୍ତୁ ସ୍ମୃତି ତାଙ୍କୁ ଛାଡ଼ପତ୍ର ନ ଦେଇ ସେହି ବର୍ଷ ସେପ୍ଟେମ୍ବରରେ ଅନ୍ୟ ଜଣଙ୍କୁ ବିବାହ କରିବା ସହ ତାଙ୍କ ସହ ରହିଆସୁଛନ୍ତି। ସ୍ମୃତିଙ୍କ ଅଭିଯୋଗ ଆଧାରରେ ମାଜିଷ୍ଟ୍ରେଟ୍ କୋର୍ଟ ଅଭିଯୋଗକାରୀ ଓ ସାକ୍ଷୀଙ୍କ ବୟାନ ସିଆରପିସିର ଧାରା 200 ଅନ୍ତର୍ଗତ ରେକର୍ଡ କରିଥିଲେ ତଥା ସ୍ମୃତି ଓ ଅନ୍ୟମାନଙ୍କ ବିରୋଧରେ ସମନ କରିଥିଲେ। ତେବେ ସ୍ମୃତି ମାଜିଷ୍ଟ୍ରେଟ୍ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେ କୋର୍ଟକୁ ଜଣାଇଥିଲେ କି ତାଙ୍କ ଦ୍ୱିତୀୟ ବିବାହ ନେଇ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା। କୋର୍ଟ ସ୍ମୃତିଙ୍କ ଆବେଦନ ଗ୍ରହଣ କରିବା ସହ ପୋଲିସ ଦ୍ୱାରା ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଶୁଣାଣି କାଳରେ ପୋଲିସ ରିପୋର୍ଟ ଓ ସାକ୍ଷୀଙ୍କ ଜେରାକୁ କୋର୍ଟ ପାଇଥିଲେ କି ସ୍ମୃତିଙ୍କ ବିରୋଧରେ ହୋଇଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ। ତାଙ୍କ ବିରୋଧରେ ଆସୁଥିବା ଦ୍ୱିତୀୟ ବିବାହରେ ସପ୍ତପଦୀ ଅନୁଷ୍ଠାନ ବା ପାରମ୍ପରିକ ବିଧି ବ୍ୟବସ୍ଥାର ପାଳନ ହୋଇନାହିଁ। ତେଣୁ ସେକ୍ସନ 7 ଅନ୍ତର୍ଗତ ବିନା ଅନୁଷ୍ଠାନ ବା ବିଧି ବ୍ୟବସ୍ଥା ମଧ୍ୟରେ ଜାକଜମକରେ ହୋଇନଥିବା ବିବାହକୁ ହିନ୍ଦୁ ବିବାହ ଆଇନଗତ ବିବାହ ଭାବେ ପରିଗଣିତ କରାଯାଇପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ତେଣୁ ସ୍ମୃତିଙ୍କ ବିରୋଧରେ ଧାରା 494 ଓ ଆଇପିସି 109 ଅନ୍ତର୍ଗତ ମାମଲା ହୋଇପାରିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।